କାର୍ଗିଲ ବିଜୟ ଦିବସର 25 ବର୍ଷ ପୂର୍ତ୍ତି ଅବସରରେ ଭାରତୀୟ ଜନତା ଯୁବମୋର୍ଚ୍ଚା ଗଞ୍ଜାମ ଜିଲ୍ଲା ପକ୍ଷରୁ ମଶାଲ ଶୋଭାଯାତ୍ରା ସହ ଏକ ଜନସଭା ଅନୁଷ୍ଠିତ ହୋଇଯାଇଥିଲା। ଏହି ଅବିସ୍ମରଣୀୟ ଇତିହାସ ତଥା ଭାରତୀୟ ସେନାଙ୍କ ବଳିଦାନକୁ ମନେ ପକାଇବା ପାଇଁ ଏହି ବିଜୟ ଦିବସ ପାଳନ କରାଯାଇଥାଏ। ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ସାରା ଭାରତବର୍ଷରେ କାର୍ଗିଲ ବିଜୟ ଉତ୍ସବ ପାଳନ କରାଯାଇଥାଏ। ଶହୀଦ ଶ୍ରୀନିବାସଙ୍କ ଗ୍ରାମ ଜଗଦଳପୁରରୁ ମଶାଲ ଜ୍ୟୋତି ଅଣାଯାଇଥିଲା ଓ ଏହି କ୍ରମରେ ଆଜି ଗିରି ରୋଡ ଛକସ୍ଥିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଏହି ମଶାଲ ଶୋଭାଯାତ୍ରା ପରିକ୍ରମା କରିବା ପରେ ପରିଶେଷରେ ଏହି ବଳିଦାନୀମାନଙ୍କୁ ମନେ ପକାଇବା ପାଇଁ ଏକ ଜନସଭା ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଶିବଶଙ୍କର ନାୟକଙ୍କ ସଭାପତିତ୍ୱରେ ସ୍ଥାନୀୟ ଡାଇମଣ୍ଡ ଟ୍ୟାଙ୍କ ଜୁବଲି ଟାଉନ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ବାଣିଜ୍ୟ, ପରିବହନ ଏବଂ ଖଣି ଓ ଇସ୍ପାତ ବିଭାଗର ମନ୍ତ୍ରୀ ବିଭୂତି ଭୂଷଣ ଜେନା, ମୁଖ୍ୟ ବକ୍ତା ଭାବେ ରାଜ୍ୟ ସମବାୟ ପ୍ରକୋଷ୍ଠ ସଂଯୋଜକ ଶ୍ରୀ ରଞ୍ଜନ ମଙ୍ଗରାଜ, ସମ୍ମାନୀୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ଦିଗପହଣ୍ଡି ବିଧାୟକ ଡକ୍ଟର ସିଦ୍ଧାନ୍ତ ମହାପାତ୍ର, ଜିଲ୍ଲା ସଭାପତି ଡକ୍ଟର ସୁଭାଷ ସାହୁ, ବରିଷ୍ଠ ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାହ୍ନୁଚରଣ ପତି, ବ୍ରହ୍ମପୁର ଲୋକସଭା କ୍ଷେତ୍ର ସଂଯୋଜକ ସରୋଜ ସାବତ, କାର୍ଗିଲ ଯୁଦ୍ଧରେ ସାମିଲ ହୋଇଥିବା ଭାରତୀୟ ବାୟୁସେନାର ଉଚ୍ଚପଦସ୍ଥ ଅଧିକାରୀ ମନୋରଞ୍ଜନ ମହାରଣା ପ୍ରମୁଖ ମଞ୍ଚାସୀନ ଥିଲେ। ସ୍ୱାଗତ ଭାଷଣ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଶିବଶଙ୍କର ନାୟକ ରଖିଥିବା ବେଳେ ମଞ୍ଚ ସଂଯୋଜନା ରାଜ୍ୟ ଯୁବମୋର୍ଚ୍ଚା ସମ୍ପାଦକ ତୁତନ ପାତ୍ର କରିଥିଲେ। ଦେଶ ପାଇଁ ବଳିଦାନ ଦେଇଥିବା ଅମର ଯବାନ ଶ୍ରୀନିବାସ ପାତ୍ରଙ୍କୁ ଭାଇଙ୍କୁ ଯୁବମୋର୍ଚ୍ଚା ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ମୁଖ୍ୟ ବକ୍ତା ଶ୍ରୀ ରଞ୍ଜନ ମଙ୍ଗରାଜ ଯୋଗଦେଇ କାର୍ଗିଲ ଯୁଦ୍ଧରେ ସାମିଲ ଥିବା ବୀର ଯବାନମାନଙ୍କ ଗାଥା ଗାଇଥିଲେ। ମନ୍ତ୍ରୀ ବିଭୂତି ଭୂଷଣ ଜେନା ତାଙ୍କ ମନ୍ତବ୍ୟରେ ଦେଶ ପାଇଁ ଶହୀଦ ହୋଇଥିବା ଶ୍ରୀନିବାସ ପାତ୍ର ଲକ୍ଷ ଲକ୍ଷ ଯୁବକମାନଙ୍କ ପାଇଁ ଆଦର୍ଶ ବୋଲି କହିବା ସହ କାର୍ଗିଲ ଯୁଦ୍ଧର ବୀର ସୈନିକମାନଙ୍କ କଥା କହିବା ସହ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳର ସ୍ମୃତିଚାରଣ କରିଥିଲେ। ପ୍ରମୁଖ ଦଳୀୟ କାର୍ଯ୍ୟକର୍ତ୍ତା ସମେତ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।